ତୋତେ ଯେତେ ବୁଝେଇଲେ ବି ତୁ ହୁଏତ ମୋ କଥା ବୁଝିପାରିବୁନି ଯେ ମତେ ଏଠି କେତେ କ'ଣ ଫେସ୍ କରିବାକୁ ପଡୁଛି।
ଛବି, ଏମିତି ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ିଲେ କେମିତି ହବ କହିଲୁ? ଗୋଟେ କଥା ମନେ ରଖ, ଆମେ ଏଇ ଲଢ଼େଇ ବାପାଙ୍କ ପାଇଁ ଲଢ଼ୁଛେ, ଆଉ ଏଥିରେ ଏମିତି ଛୋଟ ମୋଟ ବିପଦ ତ ନିଶ୍ଚୟ ଆସିବ।
ରିସିଭ କର, ରିସିଭ କର।
ଦିବ୍ୟା, ତୁ ଶୋଇଗଲୁଣି କି? କଥା କ'ଣ କି, ମତେ ନା ଜମାରୁ ବି ନିଦ ହଉନଥିଲା, ସେଥିପାଇଁ ମୁଁ ତୋତେ ଏତେ ଲେଟ୍ରେ କଲ୍ କରିଛି।
ମୁଁ ଦିବ୍ୟା ନୁହେଁ ସୌମ୍ୟା, ମୁଁ ଆଲୋକର ଖୁଡ଼ି କହୁଛି।
ଆଣ୍ଟି, ଆପଣ ହେଲେ ଆପଣ କାହିଁକି ଦିବ୍ୟାର କଲ୍ ରିସିଭ୍ କରିଛନ୍ତି? ଆଣ୍ଟି, ଦିବ୍ୟା କୋଉଠି ଅଛି? ଆଉ ଏତେ ରାତିରେ ତା ଫୋନ୍ ଆପଣଙ୍କ ପାଖରେ କାହିଁକି ଅଛି?
ସୌମ୍ୟା, ଘରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ଆଚ୍ଛା, ତମେ ଏ ବିଷୟରେ କିଛି ଜାଣିଛ କି?
ଆପଣ କୋଉ କଥା କହୁଛନ୍ତି? ମୁଁ ତ କିଛି ବି ଶୁଣିନି। କ'ଣ କହିଲେ? ଘରେ ଗୋଟେ ଏତେ ବଡ଼ ଘଟଣା ଘଟିଛି? ଆଲୋକ ଏବେ କୋଉଠି ଅଛନ୍ତି? ହଁ, ଆଉ ସେ କୋଉ କଣ୍ଡିସନରେ ଅଛନ୍ତି? ଆଣ୍ଟି, ଆଉ ଦିବ୍ୟା କୋଉଠି ଅଛି?
ସୌମ୍ୟା, ଆଲୋକ ଆଉ ଦିବ୍ୟା ସେ ଦି ଜଣ ତାଙ୍କ ରୁମ୍ରେ ଅଛନ୍ତି। ଆଉ ମତେ ଲାଗୁଛି ସେମାନେ ବୋଧେ ଶୋଇଗଲେଣି। ଆଉ ବାକି ରହିଲା ଫୋନ୍ କଥା, ମତେ ଲାଗୁଛି ଦିବ୍ୟା ବୋଧେ ଭୁଲରେ ଫୋନ୍କୁ ଡ୍ରଇଂ ରୁମ୍ରେ ଛାଡ଼ିକି ଯାଇଛି। ମୁଁ ଏବେ ଏଇଠି ତା ଫୋନ୍ଟା ରିଙ୍ଗ ହେବାର ଦେଖିଲି ତ ସେଥିପାଇଁ ରିସିଭ୍ କରିଦେଲି। ତମେ ଆଦୌ ବି ଚିନ୍ତା କରନି, ତମେ ଏବେ ଯାଇକି ଶୋଇଯାଅ। ଆଉ କାଲି ସକାଳ ହେଲେ ତମେ ଦିବ୍ୟାକୁ କଲ୍ କରିକି କଥା ହେଇଯିବ, ଠିକ୍ ଅଛି?
ଆଜ୍ଞା, ଗୁଡ୍ ନାଇଟ୍।
ଶୋଇଛି।
ସୌମ୍ୟା କଥା ଶୁଣିଲା ପରେ ମତେ କାହିଁ ଲାଗୁନି ସିଏ ଆଗରୁ ଏ ବିଷୟରେ ଜାଣିଥିବ ବୋଲି।
ଦାଦା, ସୌମ୍ୟାକୁ କେତେ ଭଲ ଆକ୍ଟିଂ କରି ଆସେ ସେ କଥା ବୋଧେ ଆପଣ ଜାଣିନାହାନ୍ତି। ମୋ କଥା ବିଶ୍ୱାସ କରନ୍ତୁ, ତାକୁ ସବୁ କିଛି ଜଣା ଅଛି, ହେଲେ ସେ କିଛି ନ ଜାଣିବାର ଆକ୍ଟିଂ କରୁଥିଲା। ଆଉ ଯଦି କିଛି ଜଣା ନଥାନ୍ତା ତାହେଲେ ଏତେ ରାତିରେ ଦିବ୍ୟାକୁ କ'ଣ ପାଇଁ କଲ୍ କରିଥାନ୍ତା?
ରୋଷଣ ଠିକ କଥା କହୁଛି ପରେଶ। ଥରେ ଭଲ ଭାବରେ ଚିନ୍ତା କର, ଏତେ ରାତିରେ ସୌମ୍ୟା ଦିବ୍ୟାକୁ କାହିଁ ଫୋନ କରିବ?
ସୌମ୍ୟା ସିନା ବଢ଼ିଆ ଆକ୍ଟିଂ କରିପାରେ, କିନ୍ତୁ ତା ଭଉଣୀ ଦିବ୍ୟା ତା ଭଉଣୀ ଭଳିଆ ଭଲ ଆକ୍ଟିଂ ଜମା ବି କରିପାରିବନି। ଯଦି ତାକୁ ଆମେ 4-5ଟା କୋଶ୍ଚିନ୍ ବୁଲେଇ ବଙ୍କେଇକି ପଚାରିଦେବା, ତାହେଲେ ଏ କଥାଟା ଜଣା ପଡ଼ିଯିବ ଯେ ଆମେ ଯେଉଁଟା ସନ୍ଦେହ କରୁଛେ ସେଟା ଠିକ୍ ନା ଭୁଲ।
ଆଲୋକଙ୍କ ଖୁଣୀଙ୍କ ସହିତ କଥା ହେଲା ପରେ ଗୋଟେ କଥା କ୍ଲିୟର ହେଇଗଲା, ସେମାନେ ଛବି ଉପରେ ଡାଉଟ୍ କରୁନାହାନ୍ତି।
ହଁ, ସିଏ ସେ କଥା କହିନାହାନ୍ତି ସତ, କିନ୍ତୁ ମୋର ତାଙ୍କ ଉପରେ ଆଦୌ ଭରସା ନାହିଁ। କାରଣ ଆଲୋକର ଦାଦା, ଭେଣେଇ ଆଉ ତାଙ୍କର ଯେଉଁ ଚଷମାବାଲା ମଉସା, ଏମାନେ ବହୁତ ଚାଲାକ ଛାୟା। ତେଣୁ ମୋ କଥା ମାନେ ତୁ କାଲି ସକାଳ ହବା ମାତ୍ରେ ଛବିକୁ କଲ୍ କରିକି ଟିକେ ଏ ବିଷୟରେ କଥା ହେଇଯିବୁ। ଆଉ ସିଏ ସେତେବେଳେ ବି ଯଦି କଲ୍ଟା ରିସିଭ୍ ନ କରେ ତାହେଲେ?
ଏତେ ରାତିରେ କିଏ ଆସିଛି?
ମାମୁଁ ଆସିନାହାନ୍ତି ତ? ମାନେ ପୋଲିସ ଆସିନାହାନ୍ତି ତ?
ଶୁଣେ, ମୁଁ ଯାଇ କବାଟ ଖୋଲି ଦେଖୁଛି, ତୁ ତା ଭିତରେ ଭିତରେ ଲୁଚି ଯା। ଯା। କ'ଣ ହେଇଛି ଅଫିସର? ଆପଣ ଏତେ ରାତିରେ ଏଠିକି କ'ଣ ପାଇଁ ଆସିଛନ୍ତି?
ସରି ମ୍ୟାଡ଼ାମ୍, ଏତେ ରାତିରେ ଏଠିକି ଆସିବା ଛଡ଼ା ମୋ ପାଖରେ ଅନ୍ୟ କୌଣସି ବାଟ ହିଁ ନଥିଲା।
It's okay, କିନ୍ତୁ ଆପଣ ଏଠି କ'ଣ ପାଇଁ ଆସିଛନ୍ତି ସେ ବିଷୟରେ ମୁଁ ଜାଣିପାରିବି କି?
ଆପଣ ତ ଏକଥା ଜାଣିଥିବେ ଯେ ଆଜି ଆଲୋକ ମଙ୍ଗରାଜଙ୍କର ଡିଜିଟାଲ ଆକାଉଣ୍ଟ ହ୍ୟାକ୍ ହେଇଯାଇଛି।
ହଁ, ମୁଁ ଜାଣିଛି। ଏଇ କିଛି ସମୟ ଆଗରୁ ଆଲୋକର ଖୁଡ଼ି ମୋତେ ଏଇ ବିଷୟରେ କହିଲେ।
ସେଥିପାଇଁ କାଲି ସକାଳ 10ଟା ବେଳେ ଆପଣଙ୍କୁ ସାଇବର କ୍ରାଇମ୍ ବ୍ରାଞ୍ଚକୁ ଯାଇ ପହଞ୍ଚିବାକୁ ପଡ଼ିବ।
ACP Rohit Sarangi sir ଆପଣଙ୍କୁ ଏ ବିଷୟରେ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି।
ଆରେ କାଲି ରାତିରେ ଘରେ ଗୋଟେ ଏତେ ବଡ଼ ଘଟଣା ଘଟିଗଲା, ଅଥଚ ତମେ ମାନେ ଆମକୁ ଜଣେଇ ନଥିଲ।
ମୁଁ ବୁଝିପାରୁନି ଆମ ପରିବାର ସହିତ ବାରମ୍ବାର ଏମିତି ଅଘଟଣ କାହିଁକି ଘଟୁଛି।
ଠିକ୍ ଏଇ ପ୍ରଶ୍ନ ମୋ ମନ ଭିତରକୁ ବି ଆସିଛି ସୁଜାତା। ଯେବେଠୁ ଆଲୋକର ବାହାଘର ହେଲାଣି ସେଇ ସମୟଠୁ ଏମିତି ସବୁ ଘଟଣା ଘଟି ଚାଲିଛି।
ମାୟାଧର, ତମେ କ'ଣ କହିବାକୁ ଚାହୁଁଛ ମୁଁ ବେଶ ଭଲ ଭାବେ ବୁଝିପାରୁଛି, କିନ୍ତୁ ଗୋଟେ କଥା ମନେ ରଖ, ଏସବୁ ଆଦୌ ମୁଁ ଆଉ ଟଲରେଟ୍ କରିବିନି। ତମେ ସବୁବେଳେ ଏ ଘର ବୋହୂକୁ ଅପମାନିତ କରିବା ଅପେକ୍ଷା ଏ ସମସ୍ୟାର କେମିତି ସମାଧାନ ହେଇପାରିବ ସେ ବିଷୟରେ ଚିନ୍ତା କର।
ହଁ ବାପା, ଆମେ ବି ସେ ବିଷୟରେ ଚିନ୍ତା କରୁଛୁ। ଆଲୋକ ଆଜି ସାଇବର କ୍ରାଇମ୍ ଡିପାର୍ଟମେଣ୍ଟକୁ ଯାଉଛି।
କେବଳ ସିଏ ନୁହେଁ, ମୁଁ ବି ତା ସାଙ୍ଗରେ ଯିବି। ଦେଖିବେ ମଉସା, ଯିଏ ବି ଏ କାମ କରିଛି ସେ ନିଶ୍ଚୟ ଧରା ପଡ଼ିଯିବ।
ଆଚ୍ଛା ପରେଶ, ତୁ କ'ଣ ଆଲୋକ ସାଙ୍ଗରେ ଯିବୁନି କି?
ନା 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 ନା, ପରେଶ ସାଙ୍ଗରେ ଯିବା କିଛି ଆବଶ୍ୟକତା ନାହିଁ। ଆରେ ସୌମ୍ୟାକୁ ବି ପୋଲିସ ଡାକିଛି, ସୌମ୍ୟା ଯେତେବେଳେ ଯିବ ଆମେ ବି ସେଠି ଯାଇ ପହଞ୍ଚିବୁ। ତେଣୁ ଏତେ ଲୋକ ଯାଇ ସେଠି ଗହଳି କରିବାଟା ଉଚିତ ନୁହେଁ ମୋ ମତରେ।
ସୌମ୍ୟା ସେଠିକି କ'ଣ ପାଇଁ ଯିବ? ତାର ସେଠି କ'ଣ କାମ?
କାରଣ SCP Rohit Sarangi ତାଙ୍କୁ ସେଠିକି ଡାକିଛନ୍ତି। କଥା କ'ଣ କି ଭାଉଜ, ଆଲୋକର ଡିଜିଟାଲ ଲକରକୁ ଯେଉଁମାନେ ହ୍ୟାକ୍ କରିଛନ୍ତି, ସେମାନେ ଯେଉଁ ଘରେ ବସିକି ହ୍ୟାକ୍ କରିଥିଲେ ସେଇ ଘରଟା ସୌମ୍ୟା ଆଉ ଦିବ୍ୟା ଘରଠୁ ମାତ୍ର 4ଟି ଘର ଛାଡ଼ିକି। ମେ ବି SCP ତାକୁ କିଛି କୋଶ୍ଚିନ୍ କରିବେ, ସେଇଥିପାଇଁ ସେଠିକି ଡାକିଛନ୍ତି।
ତମେମାନେ ଏବେ ସିନା ମୋ କଥାରେ ବିଶ୍ୱାସ କରୁନ, ହେଲେ ଧୀରେ ଧୀରେ ତମେମାନେ ବୁଝିଯିବ ଏ କାମ ସବୁ କିଏ କରୁଛି। ସେତେବେଳେ ମୋ କଥାକୁ ବିଶ୍ୱାସ କରିବ।
କ'ଣ କହିଲୁ? ତୋତେ ସାଇବର କ୍ରାଇମ୍ ଡିପାର୍ଟମେଣ୍ଟକୁ ଯିବା ପାଇଁ କୁହାଯାଇଛି? ଏବେ କ'ଣ ହବ ନାନୀ?
ଓହୋ ଛବି, ତୁ ଏମିତି ଛୋଟ ଛୋଟ କଥାରେ ଟେନସନ୍ କାହିଁକି ନେଉଛୁ କହିଲୁ? ମୋର କିଛି ବି ହବନି। ତୁ କ'ଣ ତୋ ନାନୀକୁ ଜାଣିନୁ କି? ମୁଁ ସେଠି ସବୁ କିଛି ହ୍ୟାଣ୍ଡେଲ୍ କରିଦେବି, ବୁଝିଲୁ?
ମୁଁ ତୋତେ ବାରମ୍ବାର ମନା କରିଥିଲି ଏମିତି କିଛି କାମ କରିବାକୁ, ହେଲେ ତୁ ମୋର କୌଣସି ବି କଥା ଶୁଣିଲୁନି। ଏବେ ଦେଖ, ସେପଟେ ତୋତେ ପୋଲିସ ଷ୍ଟେସନ ଯିବାକୁ ପଡୁଛି, ଆଉ ଏପଟେ ମତେ ଏଠି ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବାକୁ ପଡୁଛି। ମୁଁ ତୋତେ ଯେତେ ବୁଝେଇଲେ ବି ତୁ ହୁଏତ ମୋ କଥା ବୁଝିପାରିବୁନି ଯେ ମତେ ଏଠି କେତେ କ'ଣ ଫେସ୍ କରିବାକୁ ପଡୁଛି।
ଛବି, ଏମିତି ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ିଲେ କେମିତି ହବ କହିଲୁ? ଗୋଟେ କଥା ମନେ ରଖ, ଆମେ ଏଇ ଲଢ଼େଇ ବାପାଙ୍କ ପାଇଁ ଲଢ଼ୁଛେ, ଆଉ ଏଥିରେ ଏମିତି ଛୋଟ ମୋଟ ବିପଦ ତ ନିଶ୍ଚୟ ଆସିବ।